ମହାପ୍ରଭୁଙ୍କ କୃପାରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିଲେ। ଗତକାଲି ଦିଲ୍ଲୀରୁ ଫେରିବା ପରେ ଆଜି ଶ୍ରୀମନ୍ଦିର ଦର୍ଶନକୁ ଆସିଥିଲେ। ଏହା ବ୍ୟକ୍ତିଗତ ଦର୍ଶନ ତାଙ୍କର ଥିଲା, ମନ୍ତ୍ରୀଙ୍କ ଭଳିଆ ଦର୍ଶନ ନୁହେଁ। ତାଙ୍କ ପରିବାର ସହିତ ଆସିଥିଲେ। ଦର୍ଶନ ମହାପ୍ରଭୁଙ୍କୁ କରି ମୁକ୍ତି ମଣ୍ଡପ, ଝୁଲଣ ଯାତ୍ରା ଦେଖିଲେ। ଝୁଲଣ ଯାତ୍ରା ଦେଖି ସାରିଲା ପରେ ମୁକ୍ତି ମଣ୍ଡପ ଦର୍ଶନ କରି ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରି ପ୍ରସ୍ଥାନ କଲେ। ପୂର୍ବ ଦ୍ୱାର ଦେଇ ଗଲେ ଆଉ ପୂର୍ବ ଦ୍ୱାର ଦେଇ ମଧ୍ୟ ବାହାରକୁ ବାହାରିଲେ। ତ କୌଣସି ପ୍ରକାର ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଏକମାତ୍ର ପରିବାରକୁ ନେଇ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଙ୍ଗେ ଧର୍ମପତ୍ନୀଙ୍କ ସହିତ କେବଳ ଦର୍ଶନ କରି ଆସିଥିଲେ ବୋଲି ସେ କୌଣସି ପ୍ରକାର ଆଉ ବାଧା। ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ହଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ହଉ, ଏ ବିଷୟରେ ଅବଗତ କରିବା କୌଣସି ଆବଶ୍ୟକ ନାହିଁ। ଆଉ ଅବଗତ ଅଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ନିଆଯିବ। କିନ୍ତୁ ଯେହେତୁ ସେ ଆଜି ତାଙ୍କ ସହପତ୍ନୀଙ୍କୁ ନେଇ ଦର୍ଶନ କରି ଆସିଥିଲେ, ଏ ବିଷୟରେ କୌଣସି ପ୍ରକାର ଡିଷ୍ଟାନ୍ସ ନ କରି କେବଳ ଦର୍ଶନରେ ଆମେ ସହଯୋଗ କଲୁ। ଦର୍ଶନ କରି ମୁଖ୍ୟମନ୍ତ୍ରୀ ପ୍ରସ୍ଥାନ କଲେ।